ଭାଇ ନେଲା ଭାଇର ଜୀବନ। ବଡ଼ବାପ ପୁଅ ଭାଇର ରକ୍ତରେ ସାନ ବାପାର ପୁଅ ଖେଳିଲା ହୋଲି। ରକ୍ତରେ ବୁଡ଼ିଲା ହଳଦୀ ବାଡ଼ି, ଗାଁରେ ପଡ଼ିଛି ଚହଳ। ହଳଦୀ ବାଡ଼ିରେ ଛୁଟିଛି ରକ୍ତର ସୁଅ। ଭାଇ ସାଜିଲା କାଳ, ହଳଦୀ ବାଡ଼ିରେ ହାଣି ନେଇଗଲା ଜୀବନ। ବଡ଼ ବାପାର ପୁଅ ହାଣିଲା ସାନ ବାପାର ପୁଅକୁ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ରୁକାନବାଡ଼ି ଗ୍ରାମରେ। ସୂଚନା ଅନୁଯାୟୀ, ସକାଳ 7ଟା 25 ମିନିଟ୍ରେ ସାନ ବାପା ଏବଂ ପୁଅ ଏଲିସାଏ ପଡ୍ରା, ବୟସ 35, ହଳଦୀ ପଦରକୁ ହଳଦୀ ଲଗାଇବା ପାଇଁ ଯାଇଥିବା ସମୟରେ ବଡ଼ବାପାର ପୁଅ ତପନ ପଡ୍ରା ପରପଙ୍କା ଗ୍ରାମରେ ଥିବା ପଦରକୁ ଯାଇ ଜମିବାଡ଼ି ପାଇଁ ଝଗଡ଼ା କରିବା ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରେ କଥା କଟାକଟି ହେଉ ହେଉ ଉଗ୍ର ରୂପ ନେଲା। ସାମାନ୍ୟ ଝଗଡ଼ା ପାଇଁ ସାନ ବାପାର ପୁଅ ଭାଇକୁ ଚିହ୍ନିଲାନି, ବଡ଼ ଭାଇ ବେକରେ ହାଣି ହତ୍ୟା କରିଦେଲା। ରୁକାନବାଡ଼ି ଗ୍ରାମର ନୂଆରା ପଡ୍ରାଙ୍କ ପୁଅ ତପନ ପଡ୍ରା ଜିଖାରିୟ ପଡ୍ରାଙ୍କ ପୁଅକୁ ଏଲିସାୟ ପଡ୍ରାଙ୍କୁ ଟାଙ୍ଗିରେ ହାଣି ହତ୍ୟା କରିଥିବା ସୂଚନା ମିଳିଛି। ଗୁରୁବାର ସକାଳ 7ଟା 25 ମିନିଟ୍ ସମୟରେ ପରପଙ୍ଗା ଗ୍ରାମକୁ ଏଲିସାୟ ପଡ୍ରା ଓ ତାଙ୍କ ବାପା ଜିଖାରିୟ ପଡ୍ରା ହଳଦୀ ଲଗାଇବା ନିମନ୍ତେ ଯାଇଥିବା ସମୟରେ ତାଙ୍କ ସାନ ବାପାର ପୁଅ ତପନ ପଡ୍ରା ସେ ଜାଗାକୁ ଯାଇ ଜାଗା ବାଡ଼ିକୁ ନେଇ କିଛି ପାଟିତୁଣ୍ଡ ହୋଇଥିଲା। ତେବେ ତପନ ପଡ୍ରା ଉତ୍ତ୍ୟକ୍ତ ହୋଇ ତାଙ୍କ ସାନ ବାପାର ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ତେବେ ମୃତକ ବାପା ହତ୍ୟାକାରୀ ତପନକୁ ଅଟକାଇବା ବେଳେ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାରୀ ଯୁବକଟି ହତ୍ୟା ପରେ ଲୁଚିବା ପାଇଁ ପଳାଇଥିବା ବେଳେ ଦୋଷୀଙ୍କୁ ଧରି ଦାରିଙ୍ଗବାଡ଼ି ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏନେଇ ପରିବାର ଲୋକେ ଦାରିଙ୍ଗବାଡ଼ି ଥାନାରେ କେସ୍ ନମ୍ବର 116 ଅଣ୍ଡର ସେକ୍ସନ 26ରେ ମାମଲା ରୁଜୁ କରିଛନ୍ତି। କନ୍ଧମାଳରୁ ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ନିରପେକ୍ଷ।